ପ୍ରେମର ସୀମା ହିଁ ସାଗରର ଢେଉ। କେତେବେଳେ ଯେ କୂଳ ଲଙ୍ଘି ଚାଲି ଯାଇଥାଏ ତାର ଖବର ନଥାଏ। ପ୍ରେମ ଅଦିନିଆ ବର୍ଷାର ଛିଟା, ଯାହା କେବେ ତୁମକୁ ଭିଜେଇ ଦିଏ ସେ କଥା ଜଣା ନଥାଏ। ଆଉ ଆଜି ସେଇ ପ୍ରେମ ପାଇଁ କିଏ ଯେ କେଉଁ ପରିସ୍ଥିତିରେ ପହଞ୍ଚି ଯାଇଥାଏ ତାର ହୁଏତ କୌଣସି ହିସାବ ମଧ୍ୟ ମିଳିନଥାଏ। ହଁ ଆଜ୍ଞା, ଆମେ କହୁଛୁ ସେଇ ଅସୁମାରୀ ପ୍ରେମ କଥା, ଯାହା କେତେବେଳେ ଯେ ଆମ ମନକୁ ଚୋରେଇ ନେଇଥାଏ ତାର ବି କିଛି ଠିକଣା ନଥାଏ। ଜୀବନର ଚଲାପଥରେ ଥିବା ସେଇ ଅଜଣା ଅଚିହ୍ନା ମୁହଁଟା କେତେବେଳେ ଯେ ନିଜର ହୋଇଯାଇଥାଏ ଆଉ କେତେବେଳେ ଯେ ସେଇ ଚେହେରା ବାରମ୍ବାର ଆଖି ସାମ୍ନାକୁ ଚାଲି ଆସିଥାଏ ସେ କଥା କେହି ଜାଣିନଥାନ୍ତି। ଆଉ ଯେତେବେଳେ ନିଜ ମନର ମଣିଷ ଆଖି ସାମ୍ନାରୁ ଦୂରକୁ ଚାଲିଯାଏ ନା, ସେ ସମୟର ଯନ୍ତ୍ରଣା ସତର ବହୁତ କଷ୍ଟ ଥାଏ। ଏଇ ଯେମିତି ଆମ କାହାଣୀର ନାୟିକା ଆଜି ଦୂରକୁ ଚାଲିଗଲା ପରେ ଆମ ନାୟକର ମନ ଯେମିତି ଅସ୍ଥିର ହୋଇପଡ଼ିଛି। ଆଉ ଅନ୍ୟପଟେ କୁନୁର ମୋବାଇଲ ଫୋନ୍ ସୁଇଚ୍ ଅଫ୍ ହେବା ପରେ ଓମ ଯେମିତି ଚିନ୍ତାରେ ପଡ଼ିଯାଇଛି। ହେଲେ ଏତେ ରାତିରେ କୁନୁ କ'ଣ ପାଇଁ ଫୋନ୍ ସୁଇଚ୍ ଅଫ୍ କରିଥିଲା? ତାର କିଛି ଅସୁବିଧା ଥିଲା ନା ଅନ୍ୟ କିଛି କାରଣ ଥିଲା? ସେ କଥା ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏହି ଅଧ୍ୟାୟ।
ରାତି ପାଇ ସକାଳ ହେଇଗଲାଣି, ହେଲେ ଏବେ ଯାଏଁ ନା ତାଙ୍କର କିଛି କଲ୍ ଆସିଲା ନା ମେସେଜ୍। କ'ଣ ଯେ କହିବି ତାଙ୍କୁ, ଦାୟିତ୍ୱ ବୋଲି କିଛି ବି ଜଣା ନାହିଁ। ଯାଉଛି ଆଉ ଥରେ କଲ୍ କରିକି ଦେଖେ। ଆରେ, ଏବେ ଯାଏ କ'ଣ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି? କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି? ହେଲେ କେମିତି ଜାଣିବି କ'ଣ ହେଇଛି ତାର? ମୋ ପାଖରେ ନା ଆଉ କାହାର ନମ୍ବର ଅଛି ନା ତା ଖବର ବୁଝିବା ପାଇଁ କିଛି ବାଟ ଅଛି। କ'ଣ ଯେ କରିବି?
କିରେ, ତୋର କ'ଣ ହେଇଛି?
ମୋର କାହିଁ କ'ଣ ହବ, ମୁଁ ତ ଠିକ୍ ଅଛି।
ହଁ, ଜଣାପଡ଼ୁଛି। ସେଥିପାଇଁ ବ୍ରେକଫାଷ୍ଟଟା ଟେବୁଲ ଉପରେ ଆଉ ତୋ ମନଟା ଖଟ ଉପରେ ଅଛି। ଆରେ, ଆଜି କ'ଣ ତୋର ଅଫିସ ଯିବାକୁ ଡେରି ହଉନି? ମାସେ ହେଲା ତୋର କୁଆଡ଼େ ବହୁତ କାମ ଲାଗି ରହୁଥିଲା, ଆଉ ଆଜି ହଠାତ୍ କେମିତି ତୁ ଘରୁ ବାହାରୁନୁ?
ଯାହା ପାଇଁ ଅଫିସ ଯାଉଥିଲି ତାର ତ କିଛି ଖବର ମିଳୁନି, ଆଉ ଆଜି ଅଫିସ ଯାଇ କ'ଣଟା କରିବି? ତା ସାଙ୍ଗ ପୂଜାକୁ ଦେଖିବି।
ଆବେ, ତୁ ମନେ ମନେ କ'ଣ କଥା ହଉଛୁ?
ପୂଜା? ହଁ, ସେଇ ତ ତା ରୁମମେଟ୍। ତା ପାଖରେ ତା ଘର ଲୋକଙ୍କ ଖବର ଥିବ। ଯାଉଛି ତା ସହିତ କଥା ହେଇଯିବି।
ତୁ କୁଆଡ଼େ ବାହାରିଲୁ?
କୁଆଡ଼େ ବାହାରିଲି ମାନେ? ଅଫିସ ଯିବିନି ନା କ'ଣ?
ଏବେ ଯା ବସିଥିଲୁ ଆଉ ଏବେ ଉଠିକି ବାହାରିଲୁ। ଖାଇବୁ ନା କ'ଣ?
ନାଇଁ, ମୋର ଡେରି ହେଇଗଲାଣି। ପୂଜାକୁ କଲ୍ କରିଦେଇ ପଚାରିବି। ନାଇଁ ଥାଉ, କାଳେ ସେ କିଛି ଭାବିବ। ଏତେ ଡେରି ହେଲାଣି, ପୂଜା କ'ଣ ଆଜି ଅଫିସ ଆସିନି? ଇଏ ପୁଣି କୁଆଡ଼େ ଗଲା?
Good morning sir.
ଆରେ ପୂଜା, ତମେ କ'ଣ ଆଜି ଏତେ ଲେଟ୍ରେ ଆସିଲ?
ନାଇଁ ସାର୍, ଏଇ ଟିକେ କାମ ରହିଯାଇଥିଲା।
ହଉ ଠିକ୍ ଅଛି, କାମ ଆରମ୍ଭ କର।
ସାର୍, କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ନାଇଁ, କିଛି ତ ହେଇନି, ବାସ୍ ଟିକେ ମନଟା ଭଲ ଲାଗୁନି। ଆଚ୍ଛା ପୂଜା।
ହଁ ସାର୍, କୁହନ୍ତୁ।
ତମେ ଆଜି କୁନୁ ସହିତ କଥା ହେଇଥିଲ?
ନା, କାଲିଠୁ ଟିକେ କାମରେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ମୋର ତା ସହିତ ଟିକେ କଣ୍ଟାକ୍ଟ କରିପାରିଲିନି। କିଛି ଅସୁବିଧା ହେଇଛି କି?
ଅସୁବିଧା ତ କିଛି ନାହିଁ, ହେଲେ କାଲିଠୁ ନା ତା ଫୋନ୍ ଲାଗୁଛି ନା ସେ କଲ୍ କି ମେସେଜ୍ କରୁଛି।
ସେ କହୁଥିଲା ତା ଘରେ କ'ଣ ପୂଜା ଅଛି ବୋଲି। ବୋଧହୁଏ ସେ କାମରେ ବ୍ୟସ୍ତ ରହିଯାଇଥିବ ଆଉ ସେଥିପାଇଁ କଥା ହେଉନଥିବ।
ହେଲେ ବି ଘରେ ପହଞ୍ଚିଲା ପରେ ଥରେ ତ ଜଣାଇବାର ଥିଲା ନା। ହଉ ଛାଡ଼।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତା ସହିତ କଥା ହେଲେ ଆପଣଙ୍କୁ ଜଣାଇଦେବି। କୁନୁର ତ ଫୋନ୍ ଲାଗୁନି, ଓମ ସାର୍ ବି ଏବେ ତା ସହିତ କଥା ହେଇପାରିବେନି। ଯାଉଛି ତାଙ୍କ ସହିତ ଟିକେ ମଜା କରିବି, ଆଉ ଯଦି ସେ ପରେ ସବୁ କଥା ଜାଣନ୍ତି ତାହେଲେ କହିଦେବି ଶାଳୀ ହିସାବରେ ମଜା କରୁଥିଲି। ହେଲେ ତା ପୂର୍ବରୁ ମୋର ଟିକେ କୁନୁ ସହିତ କଥା ହେଇଯିବାଟା ଭଲ ହେବ। ହେଲେ ତା ଫୋନ୍ ତ ଲାଗୁନି, ଯାଉଛି ତା ବାବାଙ୍କୁ କଲ୍ କରି କଥା ହେଇଯିବି।
ଆଚ୍ଛା ପୂଜା, ତମେ ତାଙ୍କ ଘର ନମ୍ବର ରଖିଛ କି?
ନାଇଁ ସାର୍, ମୋ ପାଖରେ କାହା ନମ୍ବର ନାହିଁ। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କହିଲି ନା ଆପଣଙ୍କୁ, ସେ ଘରେ ପୂଜାରେ ବ୍ୟସ୍ତ ଥିବ।
ଆଚ୍ଛା ହଉ, ମୁଁ ଏବେ ବାହାରିଲି, ତମେ ଦେଖିକି ଚାଲିଯିବ।
ରାତି ପାଇ ସକାଳ ହେଇଗଲା, କିନ୍ତୁ ନା କୁନୁର କଲ୍ ଆସିଲା ନା କିଛି ଆଉ ମେସେଜ। ଆଉ ଏପଟେ କୁନୁ କଥା ଭାବି ଭାବି ଚିନ୍ତାରେ ପଡ଼ିଯାଇଛନ୍ତି ଆମ କାହାଣୀର ନାୟକ ଓମ ବାବୁ, ଯାହାକୁ ଟିକିଏ ଦେଖିବା ପାଇଁ ସେ ଘର ପାଖରେ ଅପେକ୍ଷା କରି ବସୁଥିଲେ, ଯାହାର ଝଲକ ଟିକିଏ ପାଇବା ପାଇଁ ଅଫିସ ସାରା ଘୁରି ବୁଲୁଥିଲେ। ଆଜି ସେ ଯେ ତାଙ୍କ ପାଖରୁ ଦୂରେଇ ଯାଇଛି ଏକଥାକୁ ସେ ଗ୍ରହଣ ବା କେମିତି କରିବେ?
ସତରେ ଏ ଭଲ ପାଇବାରେ ଦୂରତା ଆସିଗଲେ ନା ମନକୁ ବହୁତ ଆଘାତ ଦେଇଥାଏ, ଯେଉଁ ଆଘାତ ନା ତୁମକୁ ଠିକ୍ ଭାବରେ ବଞ୍ଚିବାକୁ ଦେବ ନା ମରିବାକୁ। ଆଜି ନିଜ ମନର ନାୟିକା ସହିତ ଥରୁଟିଏ କଥା ହେବା ପାଇଁ ଓମ ବାବୁ ପୂଜାର ସାହାଯ୍ୟ ମାଗିଛନ୍ତି, କିନ୍ତୁ ପୂଜା କ'ଣ ତାଙ୍କୁ ସାହାଯ୍ୟ କରିବ? ସେ କଥାକୁ ନେଇ ଆମେ ପୁଣି ଆସିବୁ ଆଉ ଏକ ଅଧ୍ୟାୟରେ ଠିକ୍ ଏହି ସମୟରେ।